We are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ଧୀରେ ଧୀରେ କମୁଛି, ସେଟା ବି ଗୋଟେ ପାର୍ଟ ଥାଏ। ଗୋଟେ ବେଳେବେଳେ ଦେଖିବେ ଆପଣଙ୍କୁ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ। ଦ୍ୱିତୀୟ ଜିନିଷ କ'ଣ ପାଇଁ ଆମର ଆ ଦେହରୁ ମାନେ admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ଆମେ ଯେଉଁଟା କହୁଛନ୍ତି ଆପଣ, ସେଇଟା ଠିକ୍ କଥା ଯେ ପ୍ରୋଗ୍ରେସନ୍ ବହୁତ କମ୍ ହେଉଛି, ଧୀରେ ଧୀରେ ହେଉଛି, କିନ୍ତୁ ଆମେ ଅପେକ୍ଷା କରିବା। ନା ଆସୁନି ମାନେ ମୁଁ କହୁଛି ନା, ଇନଫେକ୍ସନ୍ ଅଛି, ସେ ପାଇଁ ଆସୁନି। ଲୋକ ଆସୁଛନ୍ତି, ଟେଷ୍ଟ କରିବାକୁ ଆସୁଛନ୍ତି, ଆମର ପଜିଟିଭିଟି ବାହାରୁଛି, କିନ୍ତୁ there is not a increase. ଗୋଟେ ଜିନିଷ ହେଲା, ଭଲ ଜିନିଷ ହେଲା ଇନକ୍ରିଜ୍ ନାହିଁ। ଦ୍ୱିତୀୟ ଜିନିଷ ହେଲା ସିଭିଅରିଟି କମ୍ ଅଛି। ସ୍ୱତନ୍ତ୍ର ପଦକ୍ଷେପ ଆମେ ଚିନ୍ତା କରିବା କିଛି ଅଛି ଯଦି ଆମେ ମ୍ୟାପିଂ କରୁଛୁ, ଯଦି କିଛି କେଉଁ କେଉଁ ଜାଗାରେ ଅଧିକା ଜିନିଷ ଥାଏ, ତା'ର ସର୍ଭେଲାନ୍ସ ଅନୁସାରେ ଆମର କିଛି ଷ୍ଟେପ୍ସ ନିଆଯାଇପାରେ। ନା କଡ଼ାକଡ଼ି କଥା ଶୁଣନ୍ତୁ, କଡ଼ାକଡ଼ି କଥା ଆମର କାମ ହେଲା ଆମେ ଟେକ୍ନିକାଲ ଇନପୁଟ୍ ଦେବା, ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ସରକାର ସବୁଦିନ ବସୁଛନ୍ତି, ଏଇଟା କରୁଛନ୍ତି, ତା ଆଗରୁ ନିଶ୍ଚୟ ଭାବରେ ଡିସିସନ୍ ନିଆଯିବ ଯେ କ'ଣ କରାଯିବ କ'ଣ ନାହିଁ। ଆମର ସର୍ଭେଲାନ୍ସଟାକୁ ଆମେ ନିଶ୍ଚୟ ଭାବରେ ବଢ଼େଇବୁ ଆହୁରି। ଆମର ଯେମିତି ଥିଲା ଯେଉଁ 6ଟି ଗୋଟେ ଜାଗାରେ ଯେଉଁ ଆମର ବସ୍ତିମାନଙ୍କର ଭିତରେ ହେଉଥିଲା, ଆମେ ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ୍ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏଇ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ। ତାର ବି ଅଲଗା କିଛି ଯଦି ଟେଷ୍ଟିଂ ଦରକାର ହୁଏ ସେଟା କରାଯିବ। ଆଉ ଯେଉଁ ଆକ୍ଟିଭିଟି ଅନୁସାରେ ଅଛି, ଇନପୁଟ୍ ଅନୁସାରେ ସରକାର ଡିସିସନ୍ ନେବେ।